ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଡିସେମ୍ବର ମାସ 1 ତାରିଖ, ରବିବାର। ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇଁ। ତ ଚାଲନ୍ତୁ ଦେଖିନେବା ଆଜିକାର ଟପ୍ ନ୍ୟୁଜେସ୍। ଦେଖନ୍ତୁ, ପ୍ରଥମ ନ୍ୟୁଜେସ୍ ରହିଛି, ପାଞ୍ଚଟି ଶିଳ୍ପ ପ୍ରକଳ୍ପର ଉଦ୍ଘାଟନ ସହିତ 22ଟି ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 12,142 ଜଣଙ୍କୁ ମିଳିବ ଏଥିରେ ନିଯୁକ୍ତି। ଏଥିରେ 8,939 କୋଟି ନିବେଶ ହୋଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓସିଏଲ୍, କଟକର ଆଠଗଡ଼ରେ ସିମେଣ୍ଟର ଗ୍ରାଇଣ୍ଡ ୟୁନିଟ୍, ତା ସହିତ କେନ୍ଦୁଝରରେ ଲୁହାପଥର ପ୍ରକ୍ରିୟାକରଣ, ଏଇଭଳି ବହୁତ ସାରା କମ୍ପାନୀକୁ ଉଦ୍ଘାଟନ ସହିତ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି, ଯାହାଫଳରେ କି ଓଡ଼ିଶା ପିଲାମାନଙ୍କୁ ନିଯୁକ୍ତି ମିଳିପାରିବ। ତ ବହୁତ ବଡ଼ ଖୁସିର ଖବର ଏଟା ଗୋଟେ ଓଡ଼ିଶା ପାଇଁ। 2 ନମ୍ବର ଅପଡେଟ୍ ଅଛି ଓଡ଼ିଶାର ଟ୍ରାଫିକ୍ ନିୟମକୁ ନେଇକି, ଯାହାକି ଓଡ଼ିଶାର ଟ୍ରାଫିକ୍ ନିୟମ ଡିସେମ୍ବର ମାସ 1 ତାରିଖ ଠାରୁ ପୁଣି କଡ଼ାକଡ଼ି ହେଇଯିବ। ହୁଏତ ଆପଣଙ୍କୁ କାଗଜପତ୍ର ଏଥିରେ ଚେକିଂ କରାଯିବନି, କିନ୍ତୁ ଯେଉଁ ଟ୍ରାଫିକ୍ ନିୟମର ଯେଉଁ ଜେନେରାଲ ରୁଲ୍ ସବୁ ରହିଛି, ଯେପରିକି ହେଲମେଟ୍ ପିନ୍ଧିକି ଯିବା ଦରକାର, ଯଦି ମଦ ପିଇକି ଗାଡ଼ି ଚଲାଉଥିବେ, ନହେଲେ ଟ୍ରାଫିକ୍ର ରେଡ୍ ଲାଇଟ୍ କ୍ରସ୍ କରିକି ପଳେଇ ଯାଉଥିବେ, ଗାଡ଼ିରେ ଜଣେରୁ ଅଧିକା ବସେଇଥିବେ, ଯଦି ଧରା ପଡ଼ୁଛନ୍ତି ତାହେଲେ ଆପଣଙ୍କୁ ଫାଇନ୍ ଗଣିବା ପାଇଁ ପଡ଼ିବ। ଯଦି ଆପଣମାନେ ଟ୍ରାଫିକ୍ ପୋଲିସ ସହିତ ଯୁକ୍ତି କରୁଛନ୍ତି ବା ଫାଇନ୍ ଭରୁନାହାନ୍ତି, ତାହେଲେ କ୍ୟାମେରାରେ ଆପଣଙ୍କର ସବୁ ମାନେ ଗାଡ଼ି ସହିତ ଆପଣଙ୍କ ଫଟୋ ମଧ୍ୟ ସବୁ କ୍ୟାପଚର ହେଇଥିବ, ଯାହାଫଳରେ କି ଆପଣଙ୍କ ଘରକୁ ଚାଲାଣ ପଠାଇ ଦିଆଯିବ। ଯାହାକି ଗୋଟେ ବହୁତ ବଡ଼ ଅପଡେଟ୍। ସେଥିପାଇଁ ସମସ୍ତେ ସାବଧାନ ରୁହନ୍ତୁ ଆଉ ସତର୍କ ରୁହନ୍ତୁ ଆଉ ଟ୍ରାଫିକ୍ ନିୟମକୁ ନିହାତି ଭାବେ ମାନନ୍ତୁ। ନମ୍ବର ଅପଡେଟ୍ ରହିଛି, ନକଲି ଶିକ୍ଷକଙ୍କ ପ୍ରତି ସାବଧାନ, ସ୍କୁଲରେ ପାଠ ପଢ଼ାଉଛନ୍ତି ଜାଲ ଶିକ୍ଷକ। ରାଜ୍ୟରେ 216 ଜଣ ନକଲି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ବୋଲି ଚିହ୍ନଟ କରାଯାଇଛି। ତ ସେମାନେ ଯଦି ଧରା ପଡ଼ୁଛନ୍ତି, ସେମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସରକାର କହିଛନ୍ତି। ଯଦି ଆପଣଙ୍କ ସ୍କୁଲରେ କେହି ନକଲି ଶିକ୍ଷକ ଅଛନ୍ତି, ନିଶ୍ଚିତ ଭାବେ କମ୍ପ୍ଲେନ୍ କରନ୍ତୁ, କାରଣ ସେମାନଙ୍କର ସିଟିକା ବିଇଡି ସାର୍ଟିଫିକେଟ୍ କିଛି ନାହିଁ, ସେମାନେ ଏମିତି ଭର୍ତ୍ତି ହେଇଛନ୍ତି। ତ ଯଦି ଆପଣମାନେ ସେଠି କମ୍ପ୍ଲେନ୍ କରିବେ, ତାହେଲେ ସେମାନଙ୍କର ନିହାତି ଭାବେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। 4 ନମ୍ବର ଅପଡେଟ୍ ରହିଛି, ବାଲେଶ୍ୱର ଅଗ୍ନି 3 କ୍ଷେପଣାସ୍ତ୍ର ସଫଳ ପରୀକ୍ଷଣ ହେଇଛି, ଚୀନର ସାଙ୍ଘାଇକୁ କରିପାରିବ ଟାର୍ଗେଟ। 5 ନମ୍ବର ଅପଡେଟ୍ ରହିଛି, ଅମାନିଆ ଛାତ୍ରଛାତ୍ରୀମାନଙ୍କୁ ଲଗାମ, ଏଣିକି 75% ଉପସ୍ଥାନ ନଥିଲେ ପରୀକ୍ଷା ଦେଇପାରିବେନି। ସମସ୍ତ ସରକାରୀ ଓ ବେସରକାରୀ କଲେଜର ଅଧ୍ୟାପକଙ୍କୁ ଉଚ୍ଚଶିକ୍ଷା ବିଭାଗ ତରଫରୁ ଚିଠି, ଯାହାକି ଆପଣଙ୍କର ମିନିମମ୍ ଯେଉଁ ଆଟେଣ୍ଡାନ୍ସ 75% ରହିବା ଦରକାର। ଯଦି 75%ରୁ କମ୍ ରହୁଛି, ଆପଣମାନେ ପରୀକ୍ଷା ଦେଇପାରିବେନି ବୋଲି ଶିକ୍ଷା ବିଭାଗର ଚିଠି ଆସିଯାଇଛି। 6 ନମ୍ବର ଅପଡେଟ୍ ଅଛି, ସିଆଚିନ୍ ଗ୍ଲେସିୟରରେ ଗତକାଲି ଦୁଇ ଜଣ ଯବାନ ଶହୀଦ ହେଇଛନ୍ତି, ଯାହାକି ସେଠି ବରଫ ପତଡ଼ା ଖସି ଦୁଇ ଜଣ ଯବାନଙ୍କର ଶହୀଦ ହେଇଛି, ଯାହାକି ଗୋଟେ ଦୁଃଖଦ ଖବର ଭାରତ ପାଇଁ। ତାପରେ 7 ନମ୍ବର ଅପଡେଟ୍ ରହିଛି, ଭୋଡାଫୋନ୍ ଆଇଡିଆ, ଜିଓ ଆଉ ଏୟାରଟେଲ୍ ସବୁ ଡିସେମ୍ବର ମାସ 1 ତାରିଖ ବା ଆଜିଠାରୁ ସେମାନଙ୍କର ତାରିଫ ପ୍ଲାନ୍କୁ ବଢ଼େଇ ଦେବେ। ତ କେତେ ଟଙ୍କା ଏକ୍ଜାକ୍ଟଲି ବଢ଼ିବ, କିଛି ଆମାଉଣ୍ଟ ଆସିନି। ଯେତେବେଳେ ବି ଆସିବ ମୁଁ ଆପଣଙ୍କୁ ଅପଡେଟ୍ ଦେଇଦେବି। ଯାହାକି ଆଜିକାର ଟପ୍ 7 ଅପଡେଟ୍ ଥିଲା। ନିଶ୍ଚିତ ଭାବେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଜିର ଟିକେ ଭିଡ଼ିଓ ଲେଟ୍ରେ ଅପଲୋଡ଼ ହେଲା, ସେଥିପାଇଁ ସମସ୍ତଙ୍କୁ ସରି। ଜୟ ଜଗନ୍ନାଥ।